ଅନ୍ତରାଷ୍ଟ୍ରୀୟ ବିଶିଷ୍ଟ କମ୍ପାନୀ ଆମାଜନ ଇ କମର୍ସ ବ୍ୟବସାୟିକ ଆପ୍ର ମଡେଲ ଭାବେ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସଦର ମହକୁମା ଗୋବିନ୍ଦପୁର ପଣ୍ଡରୀପଥର ଗ୍ରାମର 8 ବର୍ଷୀୟ ସାଇ ଅଂଶିକା ବେସନ ଚୟନିତ ହୋଇଛନ୍ତି। ତେବେ ବାପା ଅନିଲ ବେସନ ଓ ମା ଲତା ହରିପାଲଙ୍କ ଏକମାତ୍ର ଝିଅ ହେଉଛନ୍ତି ସାଇ ଅଂଶିକା ବେସନ। ସୂଚନା ଅନୁଯାୟୀ, ଗତ ଅଗଷ୍ଟ ମାସରେ କମ୍ପାନୀ ପକ୍ଷରୁ ଶିଶୁ ମଡେଲ ପାଇଁ ଆବେଦନ ଆହ୍ୱାନ କରାଯାଇଥିଲା। ଆଉ ଏଥିପାଇଁ ସାଇ ଅଂଶିକା ଅନଲାଇନ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟ ଚୟନ ପ୍ରକ୍ରିୟାରେ ସେ ମନୋନୀତ ହୋଇ ଛତିଶଗଡ଼ ରାଜ୍ୟର ରାଜଧାନୀ ରାୟପୁରକୁ ଯାଇଥିଲେ। ପରେ ସେଠାରେ ବିଭିନ୍ନ ବିଷୟରେ ସମୂହ ସାକ୍ଷାତକାର ସହିତ ଶତାଧିକ ଶିଶୁମାନଙ୍କୁ ନେଇ ଏକ ଫ୍ୟାସନ ଶୋର ଆୟୋଜନ କରାଯାଇଥିଲା, ଯେଉଁଥିରେ ସାଇ ଅଂଶିକା ନିଜର ବ୍ୟକ୍ତିତ୍ୱ, କଳା ପ୍ରଦର୍ଶନ ଓ ସାକ୍ଷାତକାରରେ କୃତକାର୍ଯ୍ୟ ହୋଇ ଶିଶୁ ମଡେଲ ଭାବେ ବିବେଚିତ ହୋଇଥିଲେ। ଆଉ ଗତ ସେପ୍ଟେମ୍ବର 4 ତାରିଖ ଦିନ ସେଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଏକ ବର୍ଷ ପାଇଁ ସାମୟିକ ଚୁକ୍ତି କରାଯାଇଛି। ତେବେ ଆମାଜନ କମ୍ପାନୀ ପକ୍ଷରୁ ନ୍ୟାସନାଲ ବ୍ରାଣ୍ଡ ଥିବା ଡ୍ୟୁକୋ ଚୟନ ପ୍ରକ୍ରିୟାରେ ଆରଏସ୍ ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ଜରିଆରେ ଏହାକୁ ସୁଟ୍ କରାଯାଇଥିଲା। ଏହାପରେ ସାଇ ଅଂଶିକାଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ କପଡ଼ା ଲତାର ବିଜ୍ଞାପନ ଥିବା ଆମାଜନ କମ୍ପାନୀର ସପିଂ ଆପ୍ରେ ଦେଖିବାକୁ ମିଳୁଛି। ତେବେ ସେଠାରୁ ଫେରିବା ପରେ ତାଙ୍କୁ ସହପାଠୀ, ବନ୍ଧୁବାନ୍ଧବ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ଅଭିନନ୍ଦନର ସୁଅ ଛୁଟୁଛି। ସେପଟେ ଅଂଶିକା ବର୍ତ୍ତମାନ ବାମରାର ସନରାଇଜ ସ୍ପେଶାଲ ଏକାଡେମୀରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ବେଳେ ସମ୍ବଲପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବାମରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଭଳି ଏକ ଛୋଟିଆ ଗାଁରୁ ଜଣେ ଶିଶୁ ଏକ ଅନ୍ତରାଷ୍ଟ୍ରୀୟ କମ୍ପାନୀର ଶିଶୁ ମଡେଲ ଭାବେ ଚୟନିତ ହେବା ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ଆକ୍ଚୁଆଲି ଗୋଟେ ଅନଲାଇନ୍ରେ ଅଡ଼ିସନ୍ ଚାଲିଥିଲା ମଡ଼େଲିଂ ଲାଗି, ତ ଆମେ ଆପ୍ଲାଏ କରିଦେଇଥିଲୁ। ଏନ୍ତା କିଛି ଶୁଭେଚ୍ଛୁ ଆମ ଖବର ଦେଇଥିଲେ ବୋଲି। ତାପରେ ସିଆଡ଼ୁ ଆମକେ ମାଗିଲେ, ଡିଟେଲ୍ସ ମାଗିଲେ, ତାର ଫଟୋ କିଛି ମାଗିଲେ। ତାପରେ ସେମାନେ ଖବର ଦେଲେ ଯେ ଆପଣଙ୍କ ଝିଅର ଅଡ଼ିସନ୍ ହେବା, ସିଲେକ୍ସନ୍ ଅଛି ବୋଲିକି। ତାପରେ ସେଇଟା ରାୟପୁରରେ ହେଉଥିଲା, ଆମର ନିୟରେଷ୍ଟ ଲୋକେସନ୍ ରାୟପୁର ହିଁ ଥିଲା ଆଭେଲେବୁଲ୍। ତ ଆମେ ଯାଇଥିଲୁ ରାୟପୁରରେ। ରାୟପୁରରେ ତାର ସିଲେକ୍ସନ୍ ହେଲା। ତାପରେ ଫଟୋ ସୁଟ୍ ହେଲା। ଫଟୋ ସୁଟ୍ ହେଲା ଡ୍ୟୁକ୍ ବୋଲିକିରି ଆମର ଗୋଟେ ମାନେ ନ୍ୟାସନାଲ୍ ବ୍ରାଣ୍ଡ, ପ୍ରିମିୟମ୍ ବ୍ରାଣ୍ଡ ହେ, ସେଥିର୍ଲାଗି ଆମାଜନ୍ ଯେନ୍ଟାକି ୱାର୍ଲଡ଼ର ଗୋଟେ ନାମୀ ଦାମୀ ଇ କମର୍ସ କମ୍ପାନୀ, ସେ ସାଇଟ୍ରେ ତାରଟା କାଲି 17 ତାରିଖରେ ପବ୍ଲିଶ ହେଲା। ପବ୍ଲିଶ ହେଲା ପରେ ଆମେ ଖବର ଦେଲୁ ସମସ୍ତେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।